ନିଆରା ଢଙ୍ଗରେ ଗଛକୁ ରାକ୍ଷୀ ବାନ୍ଧି ରକ୍ଷାବନ୍ଧନ ପାଳିଲେ ପରିବେଶବିତ୍। ଭଉଣୀ ତାର ସୁରକ୍ଷା ପାଇଁ ଭାଇକୁ ରାକ୍ଷୀ ବାନ୍ଧେ, ସେହିଭଳି ବୃକ୍ଷ ମଧ୍ୟ ଆମକୁ ସୁରକ୍ଷା ଦେଇଥାଏ। ତେଣୁ ଗଛକୁ ରାକ୍ଷୀ ବାନ୍ଧିଛନ୍ତି ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କୋଟପାଳ ଗ୍ରାମରେ ବୃକ୍ଷବନ୍ଧନ ଭଳି ଏକ ନିଆରା କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଶୁଭ୍ରାଂଶୁ। ଗ୍ରାମ ନିକଟରେ ଥିବା ଗଛଗୁଡ଼ିକରେ ମଞ୍ଜିରେ ନିର୍ମିତ ରାକ୍ଷୀ ବାନ୍ଧି ଭାଇଚାରାର ପ୍ରତୀକ ସୃଷ୍ଟି କରିଛନ୍ତି। ଖରା ଦିନରେ ପକ୍ଷୀଙ୍କ ତୃଷ୍ଣା ମେଣ୍ଟାଇବା ପାଇଁ ମାଟି ପାତ୍ର ପ୍ରଦାନ କରିବା ସହ ପ୍ଲାଷ୍ଟିକ ବର୍ଜନ ଏବଂ ସବୁଜ ପୃଥିବୀ ଗଠନ ଦିଗରେ କୁନି କୁନି ପିଲାଙ୍କୁ ସିଡ୍ ବଲ୍ ନିର୍ମାଣ ତିଆରିରେ କର୍ମଶାଳା ଆୟୋଜିତ କରି ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ ପୁରସ୍କାର ପ୍ରାପ୍ତ କରିଛନ୍ତି ପରିବେଶବିତ୍ ଶୁଭ୍ରାଂଶୁ। ବୃକ୍ଷ ଆମକୁ ସୁରକ୍ଷା ଦେଉଛି, ତେଣୁ ବୃକ୍ଷର ଦୀର୍ଘ ମନାସି ବୃକ୍ଷରେ ରାକ୍ଷୀ ବାନ୍ଧିଛନ୍ତି ଶୁଭ୍ରାଂଶୁ। ବୃକ୍ଷକୁ ରାକ୍ଷୀ ବାନ୍ଧିବା ନେଇ କଣ କହୁଛନ୍ତି ଶୁଭ୍ରାଂଶୁ, ଥରେ ଶୁଣି ନିଅନ୍ତୁ।
ଭାଇ ଏବଂ ଭଉଣୀର ଯେଉଁ ସମ୍ପର୍କଟି ଥାଏ, ତାକୁ ସୁଦୃଢ଼ କରାଇଥାଏ ଆଜି ଦିନ। ଭାଇର ଦୀର୍ଘାୟୁ ମନାସି ଯେପରି ଭଉଣୀ ତାକୁ ରାକ୍ଷୀ ବାନ୍ଧିଥାଏ, ସେଭଳି ଭାଇ ମଧ୍ୟ ତାକୁ ସୁରକ୍ଷା ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହୋଇଥାଏ। ଦେଖନ୍ତୁ, ଯେପରି ପରିବେଶ ଯେଉଁଭଳି ଏବେ କଂକ୍ରିଟ ଜଙ୍ଗଲ ଆଡ଼କୁ ସୃଷ୍ଟି କରିବାକୁ ଯାଉଛି, ତାକୁ କିଭଳି ଭାବେ ସେଭ୍ କରାଯାଇପାରିବ, ଗଛ ଆଉ ଆମ ଭିତରେ କେମିତି ଗୋଟେ ଭାଇଚାରା ସୃଷ୍ଟି କରାଯାଇପାରିବ, ତାକୁ ନେଇକିନା ଏଇ ମୋଟିଭଟି ଆରମ୍ଭ ହୋଇଥିଲା। ଏହା ଏକ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ଗଛ ଏବଂ ମଣିଷ ମଧ୍ୟରେ ଏକ ଭାଇଚାରାର ବାର୍ତ୍ତା ନେଇକିନା ଏଇ ପରମ୍ପରାଟି ସୃଷ୍ଟି ହେଇଛି। ଆମେ ଏଇ ଗଛ ଗୁଡ଼ିକୁ ଯେଉଁ ବିଭିନ୍ନ ସ୍ଥାନରେ ଯାଇକିନା ରାକ୍ଷୀ ବାନ୍ଧୁଛୁ, ତାହା ଏକ ପରମ୍ପରା କହିଲେ ଅତ୍ୟୁକ୍ତି ହେବନି। ଏହା ଏକ ଭାଇଚାରାର ପ୍ରତୀକ।
Bureau report, Odisha Bhaskar.